ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିଲା ପରେ ମୋର ଡେଲି ରୁଟିନ୍ ଥାଏ ସ୍କିନ୍ କେୟାର। ସ୍କିନ୍ କେୟାରରେ ଫାଷ୍ଟ ମୁଁ ଟୋନର୍ ଲଗାଏ ପାମ୍ର। ତ ଟୋନର୍ଟା ଲଗାଇ ସାରିଲା ପରେ ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ ଆପ୍ଲାଏ କରେ। ତ ତାପରେ ସନସ୍କ୍ରିନ୍ ଆପ୍ଲାଏ କରେ, କିନ୍ତୁ ମୁଁ କେବେ କେବେ ସନସ୍କ୍ରିନ୍ ଆପ୍ଲାଏ କରେ, ତ କରେନି ଆଜି। ତାପରେ ମୁଁ ଲଗେଇଲି ମାସ୍ର ଲୁଜ୍ ପାଉଡ଼ର। ଏତିକି ପରେ ମୋର ସକାଳର ସ୍କିନ୍ କେୟାର ସରିଲା। ତାପରେ ଯେହେତୁ ମୋ ବାହାଘର ହେଇସାରିଲାଣି, ତ ସିନ୍ଦୁର ଆଉ ବିନ୍ଦି ଲଗାଇ ସାରିଲା ପରେ ଲାଷ୍ଟରେ ମୁଁ ମାମା ଆର୍ଥର ଲିପଷ୍ଟିକ୍ ଆପ୍ଲାଏ କଲି। ଆର ସେଡ଼୍ ହେଉଛି 04 ନ୍ୟୁଡ୍। ତ ଏ ଲିପଷ୍ଟିକ୍ଟା ବହୁତ ବଢ଼ିଆ। ମୁଁ ରେଡ଼ି ହେଇଗଲି। ତ ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୋର ଘର ଝାଡ଼ୁ ସରିଯାଇଥିଲା, ତ ଏଠି ମୁଁ ଆସିଗଲି ବେଡ଼୍ ସଫା କରିବା ପାଇଁ। ତ ଏବେ ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବାକୁ। ତ ସେ ଫ୍ରେଶ୍ ହେଇକି ଆସିଲା ଭିତରେ ମୁଁ ବେଡ଼୍କୁ ସଫା କରିଦେଇକି ସଜେଇ ଦେଇଥିଲି ପୁରା। ମୁଁ ତଳକୁ ଗଲା ପରେ ମୁଁ ବ୍ରେକଫାଷ୍ଟରେ ଚକୁଳି ବନାଉଥିଲି। ସ୍ୱାମୀ ବସିଥିଲେ। ଚକୁଳି ହେଇସାରିଲା ପରେ ମିଶିକି ବ୍ରେକଫାଷ୍ଟ କରିବୁ ବୋଲି। ତ ଏଠି ବୋଉ, ପପୁ ସମସ୍ତେ ଖାଇସାରିଲା ପରେ ସ୍ୱାମୀ ଆଉ ମୁଁ ମିଶିକି ବ୍ରେକଫାଷ୍ଟ କରିଦେଇଥିଲୁ, ଚକୁଳି ଆଉ ତା ସହିତ ତରକାରୀ। ତ ତାପରେ ମୁଁ ଥିଲି ଗଛ ଲଗାଇବା ପାଇଁ କିଛିଟା ମନି ପ୍ଲାଣ୍ଟକୁ। ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ।